ରାମଚନ୍ଦ୍ରସ୍ୟ ରାବଣାରୀ ରମାପତି ରାଜୀବ ଲୋଚନ ରାମ ତଂ ବନ୍ଦେ ରଘୁନନ୍ଦନ। ସର୍ବାଦୌ ସର୍ବାଜନ ବନ୍ଦ୍ୟ ଅକୃତ କର୍ତ୍ତା ଅମୃତମନ୍ତା ଗତିର ଗତି ନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣର ବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିସାରିବା ପରେ ପ୍ରଭୁଙ୍କର ଦୁଇ ଚାରି ପଦ କଥା, ପ୍ରଭୁଙ୍କର ଦୁଇ ଚାରି ପଦ ବାର୍ତ୍ତା, ପ୍ରଭୁଙ୍କର ଦୁଇ ଚାରି ପଦ କୀର୍ତ୍ତି ଭଳି କଥା କହିବା। ପୂର୍ଣ୍ଣାତ୍ମା ପରମାତ୍ମା ପ୍ରାଜ୍ଞ ବିଜ୍ଞ ହରିରସ କଥା ପିପାସୁ ଜ୍ଞାନୀ ମଣ୍ଡଳୀ ପ୍ରିୟ ଭକ୍ତ ବୃନ୍ଦ ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞା ବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ହେ ଉତ୍କଳିଆ ମା ମୋର, ତମରି ଭଳି ଜଣିଆ ମା ଦେଖ କେମିତି ଭାବରେ ସେ ମାର ଋଣକୁ ସୁଝିବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କୁ ସୁରକ୍ଷା ହାତ ଯୋଡ଼ିକି ଅନୁରୋଧ କରି କହୁଛି, ହେ ଦେବଦେବ ମହାଦେବ, ମୁଁ ବୁଝିପାରିଲିନି ଠାକୁରେ, ମୋ ମା ପାଇଁ, ମୋ ମା ଆଜି ବୈକୁଣ୍ଠପୁରରେ ପ୍ରଭୁ ରାମଙ୍କ ହସ୍ତରେ ମରିଥିବାରୁ ଆଜି ବୈକୁଣ୍ଠପୁରରେ ମଣି ବିମାନରେ ମୋ ମା ଝୁଲୁଛି। ହେ ଦେବଦେବ ମହାଦେବ, ପ୍ରଭୁଙ୍କୁ ଟିକେ ଉଦ୍ଧାର କରନ୍ତୁ ନା। ଦେବଦେବ ମହାଦେବ କହିଲା, ରେ ବା ବଢିଆ ହେଇଛି ଆଉ, ବର ଯେତେବେଳେ ଚାହିଁବୁ ବର ଯେତେବେଳେ ନେଇଯିବି। ନାଇଁ, ଯଦି ରାମ ଉଦ୍ଧାର ହେବେ, ଏଇ ରାମଙ୍କ ପାଇଁ କିଏ ପାତାଳପୁରକୁ ଯିବ? କିଏ ଯିବ ପାତାଳପୁରକୁ? ଛିଡ଼ା ହେଇଛନ୍ତି ମା ଜଗତଜନନୀ ସୀତା, ଛିଡ଼ା ହେଇଛନ୍ତି ଲକ୍ଷ୍ମଣ, ଛିଡ଼ା ହେଇଛନ୍ତି ଦେବଗୁରୁ, ଯୋଉ ଗୁରୁ ହିସାବରେ ଛିଡ଼ା ହେଇଛନ୍ତି, ଆଉ ଏବଂ ପାଖରେ ସାଧୁ ସନ୍ଥ ମୁନି ଋଷି ସମସ୍ତେ ଛିଡ଼ା ହେଇଛନ୍ତି। କିଏ ଯିବ? କାହା ମୋର ବାହାରିଲା? ବାହାରିଥିଲା ମା ଜଗତଜନନୀ ସୀତା କହିଥିଲେ, ହେ ପ୍ରଭୁ, ଏଇଠି କହିଥିଲେ ଦେବଦେବ ମହାଦେବ, ମୁଁ ଆପଣଙ୍କ ପାଖରେ ଏତିକି କାକତି ମିନତି ପ୍ରାର୍ଥନା କରି କହୁଛି, ଯେତେବେଳେ ରାମାୟଣ ଯୁଗ ସରିଯିବ ସେଇ ସମୟରେ ମୋ ସ୍ୱାମୀଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ପାତାଳପୁରକୁ ଯିବି। ଏହି ଜ୍ଞାନୀ ବାପାମାନେ, ସେ କଥା ବି ହେଇଗଲା। ପ୍ରଭୁ ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର, ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମ ପାତାଳପୁରରୁ ଉଦ୍ଧାର ହେଇଗଲେ ଯେତେବେଳେ ରାମାୟଣ ସରିଗଲା। ଏହି ଜ୍ଞାନୀ ବାପାମାନେ, ମହିଷୀ ମା ମାନେ, ଯୁଗ ସରିଯିବ ନା। ସତ୍ୟ ଯୁଗ ସରିଗଲା, ଆସିଲା ପ୍ରଳୟ। ତ୍ରେତା ଯୁଗ ଆସିକି ପହଞ୍ଚିଲା, ତ୍ରେତା ଯୁଗ ବି ମଧ୍ୟ ସରିଗଲା, ଆସିଲା ପ୍ରଳୟ। ଆସିଲା ଦ୍ୱାପର ଯୁଗ, ଦ୍ୱାପର ଯୁଗ ଯେତେବେଳେ ସରିଗଲା ଆସିଲା ପ୍ରଳୟ, ଆସିଲା କଳିଯୁଗ। ଇଏ କଳିଯୁଗ ଯେତେବେଳେ ସରିଯିବ ନା, ଆସିବ ବାବା ପ୍ରଳୟ ଆସିବ। ପ୍ରଳୟ ନ ଆସିଲା ପର୍ଯ୍ୟନ୍ତ ଏ ଧ୍ୱଂସ ବି ହବନି, ରାମରାଜ୍ୟ ଫେର ବି ମଧ୍ୟ ଆମେ ଯିବାନି। ସେଇଥିପାଇଁ ଅଚ୍ୟୁତ ମହାପୁରୁଷ କହିଛନ୍ତି, କାହିଁକି ଆମକୁ ଏମିତି ହେଉଛି ଏଇ କଳି ଯୁଗରେ? ହେ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, କାହିଁକି ଆଜି ରୋଗ ଏତେ ଗ୍ରାସ କରୁଛି? କାହିଁକି ଆଜି ଆମେ ଅଭାବରେ ରହୁଛନ୍ତି? କ'ଣ ପାଇଁ ଏମିତି ରହୁଛନ୍ତି? ଆମେ ନିଜକୁ ନିଜେ ଆଗେ ପରୀକ୍ଷା କରିବା, ନିଜକୁ ଆଗେ ଆମେ ଚାହିଁ ଚିହ୍ନିବା ଆମେ କିଏ। କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ତେବେ ହୋଇବ ଉଶ୍ୱାସ। କଳିଯୁଗରେ ଏଇ ଯୋଉ ଦୁର୍ଘଟଣା ଅଘଟଣା ବହୁତ ଘଟି ଯାଉଛି, ଆମର ମଙ୍ଗଳମୟ କରିବା ପାଇଁ ଅଛନ୍ତି ଆମର ଜ୍ୟୋତିଷ ମହାଶୟ ଅଛନ୍ତି, ଜ୍ଞାନୀ ଜ୍ୟୋତିଷମାନେ ଅଛନ୍ତି ଆମର ରିଷ୍ଟ ଖଣ୍ଡନ କରିବା ପାଇଁ। କିନ୍ତୁ ଆମର ଯେଉଁ ପୁରୋହିତ ବୋଲିକି ଆମେ କହୁଛନ୍ତି ଯାହାକୁ 9 ଜଣ ବ୍ରାହ୍ମଣ, ସେମାନେ ବି ମଧ୍ୟ ଅଛନ୍ତି ଏ ଦେଶରେ ମଙ୍ଗଳ କରିବା ପାଇଁ, ସାରା ବିଶ୍ୱରେ ମଙ୍ଗଳ କରିବା ପାଇଁ। କ'ଣ ହେଉଛି ବାପା, ମଙ୍ଗଳ ହେଉଛି ନା ନାହିଁ? କଳି ଯୁଗରେ ଅଚ୍ୟୁତ ମହାପୁରୁଷ କ'ଣ କହିଲେ? ଏ ବ୍ରାହ୍ମଣ ପିଇବେ ମଦଲ ବଉଳ, ଏ ବେଶ୍ୟାକୁ କରିବେ ଗେଲ, ଏ ବେଦ ବିଦ୍ୟା ଜଣା ନଥିବ ବଉଳ, କାନ୍ଧେ ବସିଥିବ କାଳ। କାହିଁକି ଆଜି ଏ ଭାରତ ବର୍ଷରେ ଆଜି ଅଭାବ ରହୁଛି? କୃଷି ପ୍ରଧାନ ଦେଶ ହେଉଛି ଭାରତ ବର୍ଷ। ଶତକଡ଼ା 90% ଲୋକ ବି ମଧ୍ୟ ଏ କୃଷି ଉପରେ ନିର୍ଭର କରିକି ଚଳୁଛନ୍ତି। କାହିଁକି ଆଜି ଆମର ଅଭାବ? କ'ଣ ପାଇଁ ଅଭାବ? କାହିଁକି ଆଜି ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଉଛି? କାହିଁକି ଆଜି ଆମେ ଯେତେ ବି କଷ୍ଟ, ଯାହା ବି ଆମେ ପଇସା ପତ୍ର ଆଣିଲା ପରେ ଘରେ ବି ମଧ୍ୟ ରୋଜଗାର କଥା ଦେଖାଉନି, କ'ଣ ପାଇଁ ଦେଖାଉନି? ଏହି ଜ୍ଞାନୀ ବାପା ମାନେ କହୁନି ସେ କଥା ଆପଣ ହିଁ ବିଚାର କରିବେ। କିନ୍ତୁ ଏତିକି ମନେ ରଖିଥାନ୍ତୁ ଜ୍ଞାନୀ ବାପା ମାନେ, ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କୁ ଶେଷ ଅବସ୍ଥାରେ କିନା ମୁଁ କହିକି ଯାଉଛି, କେବେ ଗୁରୁଙ୍କୁ ଅନାଦର କରନ୍ତୁ ନାହିଁ। ଗୁରୁ ବୋଲିକି ଯେଉଁ ଜ୍ୟୋତିଷମାନଙ୍କୁ କହୁଛି, ମୁଁ କାହିଁକି ସେମାନଙ୍କ କଥା କହିଲି? ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ଯେ ଶୁଭାଶୁଭ ଫଳ ଜାଣନ୍ତି, ଗ୍ରହ ନକ୍ଷତ୍ରଙ୍କର ଗତିବିଧିକି ଯିଏ ପର୍ଯ୍ୟାଲୋଚନା କରିପାରନ୍ତି, ଦିନ ରାତି 30 ମୁହୂର୍ତ୍ତ ମଧ୍ୟରୁ ଯିଏ ଶୁଭାଶୁଭ ମୁହୂର୍ତ୍ତ ଜଣାଇ ପାରନ୍ତି, ଯିଏ ଶାସ୍ତ୍ର ଜ୍ଞାନରେ ପ୍ରବୀଣ ଏବଂ ଦିକ୍ ଦର୍ଶନ ସଦୃଶ୍ୟ, ସେମାନଙ୍କୁ କେବେ ଅନାଦର କରିବେନି। ସେମାନଙ୍କ ମୁଖରୁ ଯାହା ବାହାରି ପଡ଼ିବ ନା, ମୋ ପରିବାରରେ ସେୟା ହେଇଯିବ। ଏ ଜ୍ଞାନୀ ବାପାମାନେ, ସେମାନଙ୍କ ମୁଖରୁ କ'ଣ ବାହାରେ? ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ, ମଙ୍ଗଳଙ୍ଗ ମଧୁସୂଦନ, ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷଂ, ମଙ୍ଗଳଙ୍ଗ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସଦବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଏ ଦେଶରେ, ଏ ଜାତିରେ, ଏ ସାରା ବିଶ୍ୱରେ ସମସ୍ତଙ୍କର ମଙ୍ଗଳ କାମନା ହେଉ। ଏ ମଙ୍ଗଳମୟ ସମୟରେ ସମସ୍ତଙ୍କର ଏ କରୋନା, ଏ ଯେଉଁ ଦୁଃଖ, ଏ ଯେଉଁ ଦୁର୍ଦ୍ଦଶା, ଏ ଯେଉଁ ଆମର କୃଷି ପ୍ରଧାନ ଦେଶ ଆମର ରହିଛି, ମୁଁ ଭଗବାନଙ୍କ ପାଖରେ ଏତିକି ମଧ୍ୟ ପ୍ରାର୍ଥନା କରୁଛି, ଏ ଦେଶକୁ ସମସ୍ତଙ୍କର ମଙ୍ଗଳ କାମନା ହେଉ, ଗ୍ରହନିଷ୍ଟ ନିବାରଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।